ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
Hello friends, welcome to my channel Astro Destination 1111କୁ। ମୁଁ ପୁଷ୍ପିତା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଧନୁରାଶି ରାଶିଚକ୍ରର ନବମ ସଂଖ୍ୟାରେ ଆସେ। ରାଶି ଲର୍ଡ଼ ବୃହସ୍ପତି ଓ ଏମାନେ ଅଗ୍ନିତତ୍ତ୍ୱ ରାଶି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ପରସେଣ୍ଟ ମୁଁ ପ୍ରେଡିକ୍ଟ କରିପାରିଛି, କମେଣ୍ଟରେ ଜଣାଇବେ ମୋତେ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆପଣମାନଙ୍କର ଗୁଣ, ଚରିତ୍ର, ସ୍ୱଭାବ। ଧନୁରାଶିର ତିନୋଟି ନକ୍ଷତ୍ର ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା। ମୂଳା ନକ୍ଷତ୍ର ଅଧିପତି କେତୁ ଗ୍ରହ, ପୂର୍ବାଷାଢ଼ା ନକ୍ଷତ୍ର ଅଧିପତି ଶୁକ୍ର ଗ୍ରହ ଓ ଉତ୍ତରାଷାଢ଼ୀର ଅଧିପତି ସୂର୍ଯ୍ୟ ଗ୍ରହ। ମୂଳା ନକ୍ଷତ୍ର ରାକ୍ଷସଗଣ, ପୂର୍ବାଷାଢ଼ା ମାନବଗଣ ଓ ଉତ୍ତରାଷାଢ଼ା ବି ମାନବଗଣ। ସ୍ୱଭାବ ଦେଖିବା ଏବେ। ଏମାନଙ୍କୁ କ୍ରୋଧ ବହୁତ ଜଲ୍ଦି ଆସେ। ଏତେ ସଡ଼ନ ରାଗ ଶୋ କରନ୍ତି ଯେ ସାମ୍ନାବାଲାକୁ କାରଣ କ'ଣ ବୁଝିବାକୁ ବି ଡିଫିକଲ୍ଟ ହେଇଯାଏ। ସ୍ୱଭାବ ଭାରି ଚଞ୍ଚଳ, ଆମୋଦ ପ୍ରମୋଦ ଯୁକ୍ତ ଆଉ ହସମୁଖ। ମଜାକ ମସ୍ତି କରିବାରେ ଉସ୍ତାଦ। କଠିନ ପରିସ୍ଥିତିରେ ବି ହାର ମାନିବେନି। ଧୈର୍ଯ୍ୟ ରଖିବାରେ, ସେଲ୍ଫ କଣ୍ଟ୍ରୋଲ ବନେଇ ରଖିବାରେ ସଫଳ ହୁଅନ୍ତି। ଶରୀର ଖୁବ୍ ଆଟ୍ରାକ୍ଟିଭ ଆଉ ଷ୍ଟ୍ରଙ୍ଗ। ଆଖି ଭାରି ଚମକଦାର। ଆଖି ଦେଖିକି ବି ଜାଣିବା ଲୋକ ଜାଣିପାରିବେ ଯେ ଏମାନେ ଅଗ୍ନିତତ୍ତ୍ୱ ରାଶି ବୋଲି। ଆଙ୍ଗ୍ରି ଆଉ ଆଗ୍ରେସିଭ୍ ନେଚର ଦେଖିବି ଜାଣିହେବ ଯେ ଜ୍ଞାନର ଭଣ୍ଡାର ଅଛି ଏମାନଙ୍କ ପାଖରେ। ଦୁନିଆ ଭର ଜ୍ଞାନକୁ ଷ୍ଟକ୍ କରି ରଖନ୍ତି ମାଇଣ୍ଡରେ। ବଟ୍ ମାଇଣ୍ଡ ଯେବେ ଯେବେ ସଡ଼ନ ଫୋର୍ସ କରେ ଡିସିଜନ୍ ନେବାକୁ, ସେତେବେଳେ ଜ୍ଞାନକୁ ୟୁଟିଲାଇଜ୍ କରିବାକୁ ଯେମିତି ଟାଇମ୍ ମିଳେନି। ଆଉ ପ୍ରାୟତଃ ଡିସିଜନ୍ ଏମାନଙ୍କର ଓଲଟା ପଡ଼ିଯାଏ, ମାନେ ରଙ୍ଗ ପ୍ରୁଫ୍ ହୁଏ। ଏଣୁ ମୁଁ କହିବି ଧନୁରାଶିବାଲାଙ୍କୁ, ମେଡ଼ିଟେସନ୍ ଦ୍ୱାରା ଆପଣ ମାଇଣ୍ଡକୁ ବାଲାନ୍ସ ଓ କଣ୍ଟ୍ରୋଲ କରିପାରିବେ। ଇମ୍ପେସେଣ୍ଟ ହେବା ସବୁଠୁ ବଡ଼ ୱିକ୍ ପଏଣ୍ଟ। ସତର୍କତା, ସାବଧାନତା ଓ ଧୀରତା, ଏଇ ଅଭାବରୁ ମାନେ ଜଲ୍ଦି ଇଣ୍ଟରେଷ୍ଟ କମିଯିବା ବା ବୋର୍ ହେଇଯିବା। କେଉଁ ବି କାମରେ ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଜଷ୍ଟ ପୂର୍ବରୁ ହିଁ ଫେଲ୍ୟୁଅର୍ ହେଇଯାଆନ୍ତି ଆଉ ସଂଘର୍ଷର ସାମ୍ନା କରନ୍ତି। ଆପଣଙ୍କର ସେଲ୍ଫ ପ୍ରାଇଡ଼୍ ବି ବହୁତ ବେଶୀ। ଏଇଟା ହିଁ ମୁଖ୍ୟ ବାଧକ। କାହାରି ଅଣ୍ଡରରେ ରହିବା କି କାହାରି ରୋକଠୋକ୍ ବିଲକୁଲ ଟଲରେଟ୍ କରିପାରନ୍ତିନି। ସାମ୍ନାବାଲାକୁ କିଛି ବି କହିଦିଅନ୍ତି ଆଘାତ ଦେଲା ଭଳି। ତାପରେ ରିଆଲାଇଜ୍ କରନ୍ତି ସତ, କିନ୍ତୁ ଝୁକିବାର ଆଦତ ନଥିବା କାରଣରୁ ସବୁ ରିଲେସନରେ ଖଟା ମିଠା ପିତା। ଆଉ ବି କାରଣ ଅଛି, ଫ୍ରିଡ଼ମ୍ ବହୁତ ପସନ୍ଦ ଏମାନଙ୍କୁ। ସ୍ୱାଧୀନତା ହରେଇ ଦେବା ଭୟ ଗ୍ରାସିତ କରିଥାଏ ଅଲୱେଜ୍। ଏମାନଙ୍କୁ କେହି ପ୍ରେସର ପକେଇଲେ ବା ଇମୋସନାଲି, ଫାଇନାନ୍ସିଆଲି କେହି ଡିପେଣ୍ଡେଡ଼ ହେଲେ ତେବେ ଡରିଯାଆନ୍ତି, ମାନେ ଛୁମନ୍ତର ହେଇଯାଆନ୍ତି। ଆଉ କାହାରି ଜିଦ୍ଦି ବା ଫୋର୍ସକୁ ଫୋର୍ସଫୁଲି ଆଭଏଡ଼ କରନ୍ତି। ଇଜି ଗୋଇଂ ପ୍ରୋସେସରେ ଚାଲିବାକୁ ଇଚ୍ଛା। କେଉଁ ବି ମ୍ୟାଟରକୁ ସିରିୟସଲି ନେବେନି, ଚାହେ ପ୍ରଫେସନାଲ ଲାଇଫ୍ ହଉ ବା ପର୍ସନାଲ ଲାଇଫ୍। ସବୁବେଳେ ଅସନ୍ତୋଷ, କେବଳ ଏଇ ସ୍ୱାଧୀନତା ହରେଇ ଦେବା ଭୟରେ। ଡ୍ରାମାଟିକ୍ ନେଚର, ବିଚକ୍ଷଣ ବୁଦ୍ଧି ଆଉ ଜ୍ଞାନର ଅସରନ୍ତି ଭଣ୍ଡାର। ନୂଆ ନୂଆ ଲୋକଙ୍କ ସହିତ ମିଶିବା, ଢେର ସାରା କଥା ହେବା ଓ ଜ୍ଞାନର ବିତରଣ କରିବା ଏମାନଙ୍କର ମେନ୍ ହବି। ଆଉ ବି ହବି ଅଛି, ରିଲିଜିୟସ୍ ବୁକ୍ ପଢ଼ିବା, ଦେଶ ବିଦେଶର ହିଷ୍ଟ୍ରିକୁ ବି ଖୋଳତାଡ଼ କରିବା, ମାନେ ଜାଣିବାକୁ ଆଗ୍ରହୀ ହେବା। ଧର୍ମକର୍ମ ପ୍ରତି ବି ରୁଚି ରଖନ୍ତି। ବହୁତ ସାରା ମିତ୍ର ବନେଇବେ ଓ ମିତ୍ରମଣ୍ଡଳୀରେ ଭାରି ପପୁଲାର ବି ବନିପାରିବେ। ମହତ୍ୱାକାଂକ୍ଷୀ, ଉଚ୍ଚାଭିଳାଷୀ। ଲାଇଫରେ କେତେ ବି ଉପରକୁ ଉଠନ୍ତୁ ନା କାହିଁକି, ଆହୁରି ଉଚ୍ଚକୁ ଦେଖିବାର ଅଭିଳାଷ। ଏମାନଙ୍କର ରାଶି ଚିହ୍ନକୁ ଦେଖନ୍ତୁ, ଏଇ ଟାଇପ୍ର ଏମାନେ ଧନୁର୍ଦ୍ଧର, ଭାରି ଆତ୍ମନିର୍ଭର ଓ ସାହସୀ। ସର୍ବଦା ସତ୍ୟର ସନ୍ଧାନରେ ଥାଆନ୍ତି ବା ଜୀବନର ପ୍ରତ୍ୟେକଟା ଦୃଷ୍ଟିକୋଣକୁ ଖୁବ୍ ପାଖରୁ ଦେଖିବାକୁ ଓ ବୁଝିବାକୁ ଚେଷ୍ଟା କରନ୍ତି। ଧନୁରାଶି ବ୍ୟକ୍ତିଙ୍କୁ ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର। କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଠିକ୍ ଥିଲେ ପୋଖରାଜ ବି ପିନ୍ଧିବେ। ଶରୀର ଓଜନ ଯେତିକି ସେତିକି ରତିର ପୋଖରାଜ କିଣି ସୁନାରେ ତିଆରି କରି ପିନ୍ଧିବେ। ଆଉ ଲର୍ଡ଼ ବିଷ୍ଣୁଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରିବେ, କାରଣ ଆପଣଙ୍କ ରାଶି ଲର୍ଡ଼ ବୃହସ୍ପତି। ବିଷ୍ଣୁ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଆଉ ଗୋଟେ ପାୱାରଫୁଲ୍ ମନ୍ତ୍ର କହିବି। ଓମ୍ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏଇ ମନ୍ତ୍ର ନୀତି ପାଠ କରିବା ଦ୍ୱାରା ସବୁ ନେଗେଟିଭ୍ ସାଇଡ଼କୁ ସଜାଡ଼ିବାରେ ସକ୍ଷମ ହେବେ। ଗଡ଼ଙ୍କ ପାଖେ ପୂର୍ଣ୍ଣ ଭାବରେ ଆତ୍ମସମର୍ପିତ ହେଇପାରିବେ କେବଳ ମନ୍ତ୍ର ଦ୍ୱାରା। ଆଉ ଏଇ ମନ୍ତ୍ର ପାଠ ଆପଣଙ୍କୁ କେତେ ଯେ ଫାଇଦା ଦେବ, ଲାଇଫ୍ର ସବୁ ଅବଷ୍ଟାକଲକୁ ଓଭରକମ୍ କରିବାରେ ସଫଳ ହେଉଛନ୍ତି ଦେଖିବେ। ଯଦି ନମୁଖୀ ରୁଦ୍ରାକ୍ଷ ମିଳୁଛି, ତେବେ ନିଶ୍ଚିତ ଭାବରେ ପିନ୍ଧନ୍ତୁ। ଏଇଟା ଆପଣଙ୍କର ମାଇଣ୍ଡକୁ କୁଲ୍ ରଖିବ ଓ ଡିସିଜନ୍ ମେକିଂ ପାୱାରକୁ ଷ୍ଟ୍ରଙ୍ଗ କରିଦେବ। ଠିକ୍ ଅଛି, ଦେଖିବା ଆପଣଙ୍କ ପ୍ରଫେସନ୍ କ'ଣ ହେଇପାରେ। ଆପଣ ଜଣେ speaker, advocate, lecturer, banking line, accountant, ପ୍ରଶାସନିକ ସେବା, ହୋଟେଲ ମ୍ୟାନେଜମେଣ୍ଟ, ପବ୍ଲିକ ରିଲେଟେଡ୍ ସର୍ଭିସ ଓ ଜର୍ଣ୍ଣାଲିଷ୍ଟ ଏଇ ଟାଇପ୍ର ହେଇପାରନ୍ତି। କମେଣ୍ଟରେ ଲେଖିବେ କିଏ କେଉଁ ପ୍ରଫେସନରେ ଅଛନ୍ତି। ଆଉ ରୋଗ ଦୃଷ୍ଟିରୁ ଏମାନଙ୍କୁ ମୋଟାପା ଆସିବାର ବେଶୀ ଚାନ୍ସ ଥାଏ। ପେଟ ଗ୍ୟାସ୍ ପ୍ରୋବ୍ଲେମ୍, ପେଟ ରୋଗ ଆଦି, ଅଗ୍ନି ଭୟ, spondylitis, bone related issue, jaundice, liver, malaria, skin infection, ସ୍ନାୟୁଗତ ଦୁର୍ବଳତା, ଶରୀରରେ ପ୍ରୋଟିନ୍ର କମି ରୁହେ। ମିତ୍ର ରାଶି ହେଲେ ମେଷ, କର୍କଟ, ସିଂହ, କନ୍ୟା, ବୃଶ୍ଚିକ ଓ ମୀନ। ଶୁଭ ରଙ୍ଗ ହଳଦିଆ, ଧଳା ଓ ନାଲି। ହଳଦିଆ ରଙ୍ଗକୁ ବେଶୀ ବେଶୀ ୟୁଜ୍ କରନ୍ତୁ। ହଳଦିଆ ରୁମାଲ ଗୋଟେ ପାଖରେ ସବୁବେଳେ ରଖନ୍ତୁ। ହଳଦୀ କିମ୍ବା କେଶରର ତିଳକ ନୀତି ମଥାରେ ଲଗେଇ ଘରୁ ବାହାରନ୍ତୁ। କଦଳୀ ପୁଆ ଗୋଟେ ଛୋଟ କୁଣ୍ଡରେ ଲଗାନ୍ତୁ। ଗୁରୁବାରରେ ଚଣା ଡାଲି, ହଳଦୀ, ଫୁଲ, ଧୂପ ଦୀପ ଦେଇ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ପ୍ରେ କରନ୍ତୁ। ଏଇଠି ମୁଁ ବିଦାୟ ନେବି। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖାହେବା। ନମସ୍କାର।